ନମସ୍କାର ଦର୍ଶକ ବନ୍ଧୁ। ରୋହିତ ପୂଜାରୀ ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଜଣେ ବିଧାୟକ, ସମସ୍ତେ ତାଙ୍କୁ ଜାଣନ୍ତି। କିଛି ଦିନ ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପରେ ଅପ୍ରତ୍ୟାଶିତ ଭାବେ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ି ଦିଆଗଲା ଏବଂ ଚର୍ଚ୍ଚା ହେଲା ଯେ ତାଙ୍କର ଅପାରଗତା ଯୋଗୁଁ ମନ୍ତ୍ରିମଣ୍ଡଳରେ ସିଏ ରହିପାରିଲେ ନାହିଁ। ଏବଂ କିଛି ଦିନର ବ୍ୟବଧାନ ପରେ ପୁଣି ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛି ଏବଂ ସମ୍ବଲପୁର ଜିଲ୍ଲା ସଭାପତି ଭାବରେ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏ ନିଯୁକ୍ତି ପାଇବା ପରେ ରୋହିତ ପୂଜାରୀ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଯାହା ରହିଛି ଏକ୍ସ, ସେଥିରେ ସେ ଗୋଟିଏ ପୋଷ୍ଟ କରିଛନ୍ତି ଏବଂ ଏକ କୃତଜ୍ଞତା ସୂଚକ ପୋଷ୍ଟ କରିଛନ୍ତି। ଆମେ ନଜର ପକାଇବା ଏଇ ଏକ୍ସରେ ପୋଷ୍ଟ କରିଥିବା କଥାଟିକୁ ଏବଂ କ'ଣ ସେ ଉଲ୍ଲେଖ କରିଛନ୍ତି। ଭଲ ଭାବେ ଯଦି ରୋହିତ ପୂଜାରୀଙ୍କର ଏକ୍ସର ଏଇ ପୋଷ୍ଟଟିକୁ ଆପଣ ପଢ଼ିବେ, ସେ ତାଙ୍କ ହୃଦୟରୁ, ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଇଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କାରଣ ଲେଖିଛନ୍ତି ଯେ ତାଙ୍କ ଉପରେ ପୁନଃ ଆସ୍ଥା ବା ବିଶ୍ୱାସ ସ୍ଥାପନ କରିଥିବାରୁ, ତାଙ୍କୁ ଦଳର ସଭାପତି ଭାବେ ନିଯୁକ୍ତ କରିଥିବାରୁ। କେବଳ ମୁଖ୍ୟମନ୍ତ୍ରୀଙ୍କୁ ସିଏ କୃତଜ୍ଞତା ଜଣେଇକି ସୀମିତ ରହିବାକୁ ଚାହିଁନାହାନ୍ତି, ଆହୁରି ଦୁଇ ଜଣ ବ୍ୟକ୍ତିବିଶେଷକୁ ସେ କୃତଜ୍ଞତା ଜଣାଇଛନ୍ତି। ଯଦି ଦେଖିବେ, ସେ ଯାହାକୁ ଯାହାକୁ ଟ୍ୟାଗ୍ କରିଛନ୍ତି ତାଙ୍କ ପୋଷ୍ଟରେ, ତାଙ୍କ ଭିତରେ ରହିଛନ୍ତି ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ଯେହେତୁ ଦଳର ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦସ୍ତଖତରେ ଆସିଛି ଏ ପ୍ରକାର ଗୋଟେ ନିଯୁକ୍ତି ପତ୍ର ରୋହିତକୁ, ତେଣୁ ସେ ତାଙ୍କୁ କୃତଜ୍ଞତା ଜଣାଇବା ଏକ ସ୍ୱାଭାବିକ କଥା। ଦଳର ସଭାପତି ନିଯୁକ୍ତି ଦେଇଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବା ହୃଦୟର ଗଭୀରତମ ପ୍ରଦେଶରୁ, ସିଏ ବି ଏକ ସ୍ୱାଭାବିକ କଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ ଭି.କେ. ପାଣ୍ଡିଆନଙ୍କୁ ସେ କୃତଜ୍ଞତା କାହିଁକି ଜଣାଇଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଭି.କେ. ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏବଂ 5ଟି ବିଭାଗର ସଚିବ। ସେ ଜଣେ ସର୍ବୋପରି ସରକାରୀ ଅଧିକାରୀ। ଦଳୀୟ ନିଷ୍ପତ୍ତିରେ ତାଙ୍କର କୌଣସି ଭୂମିକା ନଥିବା କଥା ବା ଦଳର ନିଷ୍ପତ୍ତିରେ ବା ଦଳର ନିଯୁକ୍ତି ପ୍ରକ୍ରିୟାରେ ସେ କାହିଁକି ରହିବେ? କିନ୍ତୁ ରୋହିତଙ୍କର କୃତଜ୍ଞତା କ'ଣ ସୂଚିତ କରୁଛି ଯେ ଜଣେ ସରକାରୀ ଅଧିକାରୀ ଯିଏ ମୁଖ୍ୟମନ୍ତ୍ରୀଙ୍କର ସଚିବ ହିସାବରେ କାର୍ଯ୍ୟ କରୁଛନ୍ତି, ସିଏ କ'ଣ ଦଳୀୟ ନିଷ୍ପତ୍ତି ନେଉଛନ୍ତି କି? ଦଳର ନିଷ୍ପତ୍ତିରେ ତାଙ୍କର ଭାଗିଦାରିତା ରହୁଛି କି? ଏ କଥା ଲୋକଙ୍କୁ ସନ୍ଦେହ କରିବା ପାଇଁ, ଲୋକଙ୍କୁ ଭାବିବା ପାଇଁ ରୋହିତ ପୂଜାରୀଙ୍କର ଏକ୍ସରେ କରିଥିବା ପୋଷ୍ଟ ବାଧ୍ୟ କରିବ କି ନାହିଁ, ଆପଣ ଭାବନ୍ତୁ। ଯଦି ଟିକେ ପଛକୁ ଆପଣ ଫେରିଯିବେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ସେଇ ଜିଲ୍ଲା ଗସ୍ତକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ରାଜନୈତିକ ପରିସ୍ଥିତି ଯାହା ଦେଖୁଛନ୍ତି ଆପଣ, ବିରୋଧୀ ଦଳ ତମ୍ବି ତୋଫାନ କରୁଛି। ବିଧାନସଭାରେ ସେ ପ୍ରସଙ୍ଗ ମଧ୍ୟ ଉଠେଇବାକୁ ଚେଷ୍ଟା କରୁଛି ଯେ ସରକାରୀ ଅଧିକାରୀଙ୍କର ଭୂମିକା କ'ଣ ସ୍ପଷ୍ଟ କରନ୍ତୁ ବୋଲି। କିନ୍ତୁ ସେତିକି ବେଳେ ଜଣେ ଦଳୀୟ ନେତା ଏବଂ ବିଧାୟକ ଏକ୍ସରେ ଯେଉଁ ପୋଷ୍ଟଟିକୁ କଲେ, ଯେଉଁ କୃତଜ୍ଞତାଟିକୁ ଜଣେଇଲେ, ଦଳୀୟ ନିଷ୍ପତ୍ତିକୁ ନେଇକି ଜଣେ ସରକାରୀ ଅଧିକାରୀଙ୍କୁ କୃତଜ୍ଞତା ଜଣେଇକି ସେ କ'ଣ ସୂଚିତ କରିବାକୁ ଚାହିଁଲେ, କ'ଣ ବାର୍ତ୍ତା ଦେବାକୁ ଚାହିଁଲେ, ତାକୁ ଟିକେ ପଢ଼ିବାକୁ ଆପଣ ଚେଷ୍ଟା କରନ୍ତୁ ଏବଂ ପୂର୍ବ କଥା ମନେ ପକାନ୍ତୁ ଯେ ଏଇ ସରକାରୀ ଅଧିକାରୀ ଜଣକ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗସ୍ତ କରୁଥିଲେ, ସେତେବେଳେ ଯେଉଁ ତତ୍ପରତା ପ୍ରକାଶ ପାଇଥିଲା, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଯେ ବାଚସ୍ପତି ରହିଛନ୍ତି ପ୍ରମିଳା ମଲ୍ଲିକ, ସେ କିଭଳି ଭାବରେ ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାଙ୍ଗଠନିକ ସ୍ତରରେ ନିଜର ବ୍ୟସ୍ତତା ଜାହିର କରିଥିଲେ, ଏ ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କିଭଳି ଭାବେ ସରକାରୀ ଅଧିକାରୀଙ୍କ ଗସ୍ତ ପୂର୍ବରୁ ନିଜର ତତ୍ପରତା ପ୍ରକାଶ କରୁଥିଲେ, ସେ ସମ୍ପର୍କିତ ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ସେତେବେଳେ ବି ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ଜୋନ୍ ସ୍ତରରେ ମଧ୍ୟ ବିଜୁ ଜନତା ଦଳର ଯେଉଁମାନେ ସଂଗଠନରେ ରହିଛନ୍ତି, ଯେଉଁ ନେତାମାନେ, ସେମାନେ ମଧ୍ୟ ଏଭଳି ଭାବରେ ତତ୍ପରତା ପ୍ରକାଶ କରିଥିଲେ ଏଇ ଜିଲ୍ଲା ଗସ୍ତକୁ ନେଇକି, ଏକ ସରକାରୀ କାର୍ଯ୍ୟକ୍ରମକୁ ନେଇକି। ତାହା ମଧ୍ୟ ସେତେବେଳେ ଲୋକଙ୍କୁ ଭାବିବାକୁ ବାଧ୍ୟ କରିଥିଲା ଯେ ଏହା ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ ବୋଲି। ସେତେବେଳର ଭାବନା ଏବଂ ବର୍ତ୍ତମାନ ରୋହିତ ପୂଜାରୀଙ୍କର ଏକ୍ସରେ ହେଇଥିବା ପୋଷ୍ଟ ଭିତରେ କ'ଣ ତଫାତ ଅଛି ବୋଲି ଆପଣ ଭାବୁଛନ୍ତି? ଏବଂ ଯାହା ରୋହିତ ପୂଜାରୀ ଜଣେଇବାକୁ ଚାହୁଁଛନ୍ତି ବା ରୋହିତ ପୂଜାରୀଙ୍କର ଏକ୍ସରେ ହୋଇଥିବା ପୋଷ୍ଟ ଯାହା ସୂଚିତ କରୁଛି, ସେତେବେଳର ଜିଲ୍ଲା ଗସ୍ତ ସମୟର ନେତା ବା ଅନ୍ୟ ଯେଉଁମାନେ ସାଙ୍ଗଠନିକ କର୍ମକର୍ତ୍ତା ରହିଥିଲେ ସେମାନଙ୍କର ତତ୍ପରତା ତାହା ସୂଚିତ କରୁଥିଲା କି ନାହିଁ ଆପଣ ଚିନ୍ତା କରନ୍ତୁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ଆଇଡ଼ିଟିକୁ ଏଠି କୃତଜ୍ଞତା ଦେବା ପାଇଁ ଯୋଡ଼ିଛନ୍ତି ନିଜର ପୋଷ୍ଟରେ ରୋହିତ ପୂଜାରୀ, ସେ ଆଇଡ଼ିରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ କାଳିମାଡ଼ କରାଯାଇଥିଲା, ସେ ସମୟର କଥା ଟିକେ ଆପଣ ମନେ ପକାନ୍ତୁ। ସେ ଆଇଡ଼ିରେ କିଛି ବକ୍ତବ୍ୟ ରହିଥିଲା ଏବଂ ତାହାକୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ବକ୍ତବ୍ୟ ବୋଲି ଲୋକମାନେ ଭାବୁଥିଲେ ବା ଧରି ନେଇଥିଲେ ସେତେବେଳେ, ଏବଂ ତୁରନ୍ତ ଏ ଆଇଡ଼ିଟି ଏକ ଫେକ୍ ଆଇଡ଼ି ବୋଲି ସେତେବେଳେ ସ୍ପଷ୍ଟୀକରଣ ଦିଆଯାଇଥିଲା। କିଛି ଗଣମାଧ୍ୟମରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ମାଧ୍ୟମରେ ଏହାକୁ ଏକ ଫେକ୍ ଆଇଡ଼ି ବୋଲି ଦର୍ଶାଇବାକୁ ଚେଷ୍ଟା ବି କରାଯାଇଥିଲା ଯେ ଜଣେ ସରକାରୀ ଅଧିକାରୀ ଏ ପ୍ରକାର ବକ୍ତବ୍ୟ ଦେଇପାରିବେ କି ନିଜର ସୋସିଆଲ ମିଡ଼ିଆରେ, ତାକୁ ନେଇକି ସେତେବେଳେ ମଧ୍ୟ ଅନେକ ପ୍ରଶ୍ନ ତିଆରି ହୋଇଥିଲା। ଏବଂ ଏ ପ୍ରଶ୍ନରୁ ବର୍ତ୍ତିବା ପାଇଁ, ଏ ସନ୍ଦେହରୁ ବର୍ତ୍ତିବା ପାଇଁ ଏ ଆଇଡ଼ିକୁ ଫେକ୍ ଆଇଡ଼ି ଦର୍ଶାଯାଇଥିଲା। ଯଦି ଏହା ଫେକ୍ ଆଇଡ଼ି ଥିଲା, ୟାକୁ ଜାଣିବା ପରେ ରୋହିତ ପୂଜାରୀ କିଭଳି ଭାବରେ ଟ୍ୟାଗ୍ କରିଛନ୍ତି, ରୋହିତ ପୂଜାରୀ କିଭଳି ଭାବରେ କୃତଜ୍ଞତା ଜଣାଇବାକୁ ଏ ଆଇଡ଼ି ମାଧ୍ୟମରେ ଚେଷ୍ଟା କରିଛନ୍ତି, ଆପଣ ଭାବନ୍ତୁ। ଏ ଦୁଇଟି କଥା, ଗୋଟିଏ ଦଳୀୟ ବ୍ୟାପାରରେ ଜଣେ ସରକାରୀ କର୍ମଚାରୀଙ୍କର ହସ୍ତକ୍ଷେପ ନଥିବା କଥା ବା ଅଛି ବୋଲି କେହି କହିବେ ନାହିଁ, କିନ୍ତୁ ଅଛି ବୋଲି ଭାବିବା ପାଇଁ ବାଧ୍ୟ କରୁଛି ରୋହିତ ପୂଜାରୀଙ୍କର ଧନ୍ୟବାଦ ଦେଇଥିବା ପୋଷ୍ଟଟି। ଏବଂ ଫେକ୍ ଆଇଡ଼ି ବୋଲି ଯାହାକୁ କୁହାଯାଉଥିଲା, ଯାହାକୁ ସସ୍ପେଣ୍ଡ କରାଯାଇଥିଲା ସେତେବେଳେ, ସେ ଆଇଡ଼ିକୁ ପୁଣି ଯୋଡ଼ିବା, ଏହା କାହାର ଆଇଡ଼ି ହେଇଥିବ ବା କାହାର ହ୍ୟାଣ୍ଡେଲ୍ ହେଇଥିବ, ଏ କଥାକୁ ଭାବିବା ପାଇଁ ମଜବୁର କରିବ କି ନାହିଁ ଆପଣ ଚିନ୍ତା କରନ୍ତୁ। ଏବଂ ପରିଶେଷରେ ରୋହିତ ପୂଜାରୀଙ୍କ ଭଳି ଜଣେ ନେତା ଏବଂ ବିଧାୟକ ଯେଉଁ କୃତଜ୍ଞତାଟି ନିଜ ହୃଦୟର ଗଭୀରତମ ପ୍ରଦେଶରୁ ଜଣେଇଲେ, ସେ ଯଦି ଦଳ ସଭାପତିଙ୍କୁ ଜଣେଇଥାନ୍ତେ, ଦଳର ସମ୍ପାଦକଙ୍କୁ ଜଣାଇଥାନ୍ତେ ବା ସଂଗଠନ ସମ୍ପାଦକଙ୍କୁ ଜଣାଇଥାନ୍ତେ, ଏଥିରେ କୌଣସି ଦୁବିଧା ନଥିଲା, ଏଥିରେ କୌଣସି ଭାବିବାର ବି ନଥିଲା। କିନ୍ତୁ ସିଏ ଆଉ ଯେଉଁ ବ୍ୟକ୍ତିବିଶେଷକୁ ଜଣାଇଛନ୍ତି, ଆଉ ଜଣେ ସରକାରୀ ଅଧିକାରୀଙ୍କୁ ଜଣାଇଛନ୍ତି, ସରକାରୀ ଅଧିକାରୀଙ୍କର ଦଳୀୟ ନିଷ୍ପତ୍ତିରେ ଭୂମିକା ରହୁଛି କି ନାହିଁ, ଏଇ ଯେଉଁ ସନ୍ଦେହଟି ସାଧାରଣ ଭାବରେ ଲୋକଙ୍କ ମନରେ ତିଆରି ହେଇଥିଲା ତାଙ୍କର ଜିଲ୍ଲା ଗସ୍ତ ସମୟରୁ, ଏବେ ଏ ସନ୍ଦେହ ଦୃଢ଼ୀଭୂତ ହେବ କି ନାହିଁ ଆପଣମାନେ ଚିନ୍ତା କରନ୍ତୁ। ଏବଂ ପରିଶେଷରେ ରୋହିତ ପୂଜାରୀଙ୍କର ଏକ୍ସରେ କରାଯାଇଥିବା ପୋଷ୍ଟ ବା ଏକ୍ସ ଦ୍ୱାରା ସେ ଜଣାଇଥିବା କୃତଜ୍ଞତା କ'ଣ ବାର୍ତ୍ତା ଦେଉଛି, କ'ଣ ସନ୍ଦେଶ ଦେଉଛି ବିଜୁ ଜନତା ଦଳ ପାଇଁ ଏବଂ ବିଜୁ ଜନତା ଦଳ ବାହାରେ ଯେଉଁମାନେ ଅନେକ କିଛି ପ୍ରଶ୍ନ ଏବେ ଉତ୍ଥାପିତ କରୁଛନ୍ତି ସଚିବ ଏବଂ ମନ୍ତ୍ରୀଙ୍କୁ ନେଇକି, ତାହା ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।